ଯାହା ହଉ, ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରନ୍ତୁ। ଧନ୍ୟବାଦ ସାର୍। ଆପଣ ଆଜି ଆମ ମଞ୍ଚରେ ଉପସ୍ଥିତ ରହିବାରୁ ଆପଣ ଆମ ମଞ୍ଚକୁ ଧନ୍ୟ କରିଛନ୍ତି। ଯାହା ହଉ, ଆପଣଙ୍କର ଏଇଭଳି ପ୍ରୋଗ୍ରାମ ନୂଆପଟଣା କାର୍ଯ୍ୟକ୍ରମରେ କେମିତି ପଡ଼େ ଆମେ ଜାଣିପାରୁନା। ଆମ ଠାକୁରଙ୍କର ଇଚ୍ଛା ବୋଧ ହୁଏ ସାର୍ ଏଠିକି ନେଇ ଆସୁଛନ୍ତି। ସାର୍, ଆଜିର କାର୍ଯ୍ୟକ୍ରମ କୋଉଠି କୋଉଠି ଆପଣଙ୍କର ଥିଲା? ଆପଣ କେତେଟା କାର୍ଯ୍ୟକ୍ରମ ସାରି ଆସି ନୂଆପଟଣାରେ ପହଞ୍ଚିଲେ?
ବର୍ତ୍ତମାନ ମୁଁ ଚରିଖୋଲ ଯାଇଥିଲି। ସେଠାରୁ ଆସି ବାଟରେ ଗଲାବେଳେ ସଭାପତି ମହୁର ବାବୁ ମୋତେ ଫୋନ କଲେ। ମୁଁ ଆସି ଆପଣମାନଙ୍କ ମଞ୍ଚରେ ପହଞ୍ଚିବାରୁ ଆଜି ବହୁତ ବହୁତ ଖୁସି ଅଛି। ଆପଣମାନେ ଖୁସି ତ? ଆଜି ରବି ବାବୁ, ସୁଭାଷ ବାବୁ ଏବଂ କଳ୍ପ ବାବୁ, ସିଲୁ ବାବୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି। ଆପଣମାନେ ଖୁସି ତ?
ଆଜ୍ଞା, ଆପଣଙ୍କର ଆଜି ଆମେ ନୂଆପଟଣା ମଞ୍ଚରେ ଯେହେତୁ ଆମେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ, ଆପଣଙ୍କ ମୁହଁରୁ ଆମେ ବିପଦ ଶୁଣିବା ପାଇଁ ଚାହୁଁଛୁ। ଆପଣଙ୍କ କର୍ମୀମାନେ ଯେଉଁ ସବୁ କାର୍ଯ୍ୟକ୍ରମ କହୁଛନ୍ତି, ସେସବୁ ଠିକ୍ ନା ନାହିଁ, ଆପଣଙ୍କ ମୁହଁରୁ ଆମେ ସେଟା ଶୁଣିବାକୁ ଚାହୁଁଛୁ।
ମୋ କର୍ମୀମାନେ ବହୁତ ଭଲ ଅଛନ୍ତି। ସମସ୍ତେ ସବୁ କାମରେ ସଜାଗ ଅଛନ୍ତି। ମୁଁ କଣ ଦେଇଛି? ପିଲାମାନଙ୍କୁ ଅଣ୍ଡା ଦେଇଛି। ପିଲାମାନେ ଅଣ୍ଡା ପାଉଛ, ସମସ୍ତେ ବାସି ପାଳ। ମା ମାନଙ୍କୁ ଭତ୍ତା ଦେଇଛି। ଆସନ୍ତା ସୋମବାର ଦିନ ନୂଆପାଟଣା କ୍ଲବ ଘରଠାରେ ଭତ୍ତା ଦିଆହବ। ସମସ୍ତେ ଯାଇ ଭତ୍ତା ଆଣିବେ। ଆପଣମାନେ ଖୁସି ତ? ବର୍ତ୍ତମାନ ପିଲାମାନଙ୍କୁ ଅଣ୍ଡା ଦେଲି, ଛତୁଆ ଦେଲି, କଳାକାର ଭତ୍ତା ଦେଲି। ସମସ୍ତେ ଖୁସି ତ? ବର୍ତ୍ତମାନ ଆମର ରବି ବାବୁ ମୋତେ ଡାକିଥିବାରୁ ମୁଁ ବହୁତ ବହୁତ ନିଜକୁ ଧନ୍ୟବାଦ ଜ୍ଞାପନ କରିପାରିଛି।
ଆଜ୍ଞା, ଆମେ ଗୋଟେ ଦ୍ୱନ୍ଦ୍ୱରେ ରହୁଛୁ। ଆମର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଆମେ ଶୁଣିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀଙ୍କର ଆମର କେନ୍ଦ୍ର ସହିତ ସମ୍ପର୍କ କେମିତି?
ଭଲ ଅଛି। ମୋଦି ବାବୁର ମୋର ବନ୍ଧୁ ଅଛି।
ଧନ୍ୟବାଦ। ଆଉ ଆମ ଏ ଯୋଉ ରାସ କାର୍ଯ୍ୟ ଚାଲିଛି, କୋଭିଡ ଯୋଗୁଁ ଯୋଉଭଳି ଅବସ୍ଥାରେ ଆମେ ପଡ଼ିଛୁ, କଳାକାରମାନେ ଯୋଉଭଳି ଦୁର୍ନୀତି ଦୁର୍ଦ୍ଦଶା ଅବସ୍ଥାରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ଆପଣ କିଛି ପ୍ୟାକେଜ କରୁଛନ୍ତି କି? ଯାତ୍ରା ଚାଲିବ?
ମୁଁ ବର୍ତ୍ତମାନ ସମସ୍ତଙ୍କୁ କରୋନା ଟୀକା ଯୋଗାଇ ଦେଇଛି। ମା ମାନେ ସମସ୍ତେ ନେଇଛନ୍ତି ତ? ଯଦି ନ ନେଇଛନ୍ତି, ସମସ୍ତେ ଦୟାକରି କରୋନା ଟୀକା ନେଇଯାଆନ୍ତୁ, ନହେଲେ ଆପଣଙ୍କର ରାସନ କଟିଯିବ ଏବଂ ଭତ୍ତା ବି କଟିଯିବ।
ଧନ୍ୟବାଦ ସାର୍। ଆପଣ ଆସନ୍ତା ରାସଯାତ୍ରା ପୂର୍ବରୁ ଆମ ଗାଁର କିଛି ଉନ୍ନତିମୂଳକ କାମ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ଆପଣ ଆଜି ଆମ ମଞ୍ଚରେ ଘୋଷଣା କରିଯାଆନ୍ତୁ, ଆସନ୍ତା ରାସ ବେଳକୁ ଆମର କ'ଣ କ'ଣ ହେଇଥିବ।
ମୁଁ ନୂଆପାଟଣା କ୍ଲବ ଘରଠାରୁ ଆରଡି ରୋଡରୁ କ୍ଲବ ଘର ପର୍ଯ୍ୟନ୍ତ ଏକ କଂକ୍ରିଟ ରାସ୍ତା ଦେବି ଏବଂ ପଡ଼ିଆକୁ ଭଲ ପଡ଼ିଆ ରୂପରେ ମାନ୍ୟତା ଦେବି। ବର୍ତ୍ତମାନ ଆମର ୱାଟର ସପ୍ଲାଇ ଠାରେ ଏକ ନୂତନ ପାର୍କ ତିଆରି ହେଇଛି।
ତାଙ୍କୁ ଭଲ ଭାବରେ ମୁଁ ଟୀକା ଦେବି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜିର ସମୟ ନଷ୍ଟ ନ କରି ମୋର ବର୍ତ୍ତମାନ ବାରିପଦାଠାରେ ଏକ ମିଟିଂ ଅଛି, ମୁଁ ବର୍ତ୍ତମାନ ଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଧନ୍ୟବାଦ। ଏହି କାର୍ଯ୍ୟକ୍ରମ।